ଜେଲ୍ ନା ଫାଇଭ୍ ଷ୍ଟାର ହୋଟେଲ? କଏଦୀଙ୍କ ସୁବିଧାକୁ ନେଇ ଚର୍ଚ୍ଚାରେ ଏହି ଜେଲ୍। ରହିଛି ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା। ଜେଲ୍ ମାନେ ଯନ୍ତ୍ରଣା, ଏକଥା କାହାକୁ ବା ଜଣା ନାହିଁ। କାରଣ ଜେଲ୍ରେ ବଡ଼ ବଡ଼ କାନ୍ଥ ଥିବା ଅନ୍ଧାରୀ କୋଠରୀ ଭିତରେ ବନ୍ଦୀ ହୋଇ ଜୀବନ ବିତାଇବାକୁ ପଡ଼ିଥାଏ। ଅନେକ ଚଳଚ୍ଚିତ୍ରରେ ଏହାର କାଳ୍ପନିକ ଚିତ୍ର ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଆମେ ଯେଉଁ ଜେଲ୍ ଏବଂ ଏହାର ସୁବିଧା ବିଷୟରେ କହିବାକୁ ଯାଉଛୁ, ତାହା କୌଣସି ବିଳାସପୂର୍ଣ୍ଣ ହୋଟେଲ ଅର୍ଥାତ୍ ଫାଇଭ୍ ଷ୍ଟାର ହୋଟେଲ ଠାରୁ କମ୍ ନୁହେଁ। ତେବେ ଏହାର ନାଁ ହେଉଛି ବଷ୍ଟାଇ ଜେଲ୍, ନରୱେ। ବଷ୍ଟାଇର ଆଇଲ୍ୟାଣ୍ଡରେ ରହିଛି ଏହି ଜେଲ୍, ଯେଉଁଠି 100ରୁ ଅଧିକ କଏଦୀ ରହିଛନ୍ତି। କଏଦୀଙ୍କୁ ମିଳୁଥିବା ସୁବିଧା ପାଇଁ ଏହି ଜେଲ୍ ଖୁବ୍ ଚର୍ଚ୍ଚାରେ। ଏଠି କଏଦୀଙ୍କ ମନୋରଞ୍ଜନ ପାଇଁ ବହୁ ବ୍ୟବସ୍ଥା କରାଯାଇଛି। ଟେନିସ୍, ଘୋଡ଼ା ଦୌଡ଼ ଓ ମାଛ ଧରିବା ଭଳି ସୁବିଧା ରହିଛି। HMP ଅଡେବ୍ଲେଲ, ସ୍କଟଲାଣ୍ଡ। ଏହି ଜେଲ୍କୁ ଲର୍ଣ୍ଣିଂ ପ୍ରିଜନ ମଧ୍ୟ କୁହାଯାଏ। ଏଠି କଏଦୀଙ୍କୁ ସପ୍ତାହରେ 40 ଘଣ୍ଟା କିଛି ନା କିଛି ଶିକ୍ଷା ଦିଆଯାଏ, ଯାହାଦ୍ୱାରା ଜେଲ୍ରୁ ବାହାରିବା ପରେ କଏଦୀ ଜଣକ ଏକ ଭଲ ଜୀବନଯାପନ କରିପାରିବ। ଏହା ଦୁନିଆର ସବୁଠୁ ଭଲ ଜେଲ୍ ଭାବେ ପରିଗଣିତ। ଅଟାଗୋ କରେକ୍ସନ ଫେସିଲିଟି, ନ୍ୟୁଜିଲାଣ୍ଡ। ଏଠି କଏଦୀଙ୍କ ସ୍କିଲ୍ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଏ। ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦିଆଯାଏ। ଏ ଜେଲ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଜେଲ୍ରୁ ବାହାରିବା ପରେ କଏଦୀ ଜଣକ ଭଲ ଆୟ କରିବା ସହ ଏକ ସ୍ୱଚ୍ଛନ୍ଦ ଲାଇଫଷ୍ଟାଇଲ୍ ବଞ୍ଚିପାରିବ। ଜଷ୍ଟିସ୍ ସେଣ୍ଟର ଲୋବେନ୍, ଅଷ୍ଟ୍ରିଆ। ଏହି ଜେଲ୍ରେ ରହୁଥିବା କଏଦୀମାନଙ୍କୁ ବ୍ୟକ୍ତିଗତ ରୁମ୍ ଦିଆଯାଇଥାଏ, ଯାହା ସହିତ ପ୍ରାଇଭେଟ୍ ବାଥରୁମ୍ର ସୁବିଧା ଦିଆଯାଇଥାଏ। ଏହା ବ୍ୟତୀତ ଏକ କିଚେନ୍, ଟିଭି ମଧ୍ୟ ମିଳିଥାଏ। ଏପରିକି ଏହି ଜେଲ୍ରେ କଏଦୀଙ୍କୁ ଜିମ୍ ଓ ବାସ୍କେଟବଲ କୋର୍ଟ ମଧ୍ୟ ମିଳିଥାଏ। ଅରଞ୍ଜୁଏନ୍ ପ୍ରିଜନ, ସ୍ପେନ୍। ଅନ୍ୟ ଜେଲ୍ଠାରୁ ଏହି ଜେଲ୍ ଖୁବ୍ ଭିନ୍ନ। ଏହାକୁ କଏଦୀମାନଙ୍କ ସ୍ୱର୍ଗ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେଉଁ କଏଦୀଙ୍କ ପିଲାମାନେ ଛୋଟ, ସେମାନେ ପୁରା ପରିବାର ସହ ଜେଲ୍ରେ ରହିପାରିବେ। ଏମିତିକି ପିଲାମାନଙ୍କ ପାଇଁ ଏଠାରେ ସ୍କୁଲ ମଧ୍ୟ ରହିଛି। ଏହାଦ୍ୱାରା ପିଲାମାନେ ନିଜ ବାପା ମାଙ୍କ ସ୍ନେହରୁ ବଞ୍ଚିତ ହେବେ ନାହିଁ। Report, ରାଇଜିଂ ଓଡ଼ିଶା।